ପ୍ରଖ୍ୟାତ ବାଲୁକା କଳାକାର ସୁଦର୍ଶନ ପଟ୍ଟନାୟକ ଓଡ଼ିଶାର ପୁରୀ ବେଳାଭୂମିରେ ଶୁଭ ଗଣେଶ ପୂଜା ବାର୍ତ୍ତା ସହିତ 3425 ବାଲି ଲଡୁ ସହ ପ୍ରଭୁ ଗଣେଶଙ୍କର ଏକ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ଦୁଇଟି ହାତୀ ସହିତ 3425 ବାଲି ଲଡୁ ବ୍ୟବହାର କରି ସୁଦର୍ଶନ ଭଗବାନ ଗଣେଶଙ୍କ 6 ଫୁଟ ଉଚ୍ଚ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ସେ ତାଙ୍କ ମୂର୍ତ୍ତିଗୁଡ଼ିକରେ ଦୁଇଟି ହାତୀକୁ ପରିବେଶ ପାଇଁ ପ୍ରାର୍ଥନା କରୁଥିବା ଦେଖାଇଛନ୍ତି। ପ୍ରତିବର୍ଷ ଆମେ ବାଲିରେ କିଛି ଅଲଗା କରିଥାଉ। ଆମେ ଆମର ଶିଳ୍ପୀ ମାଧ୍ୟମରେ ଆମ ପରିବେଶକୁ ବଞ୍ଚାଇବା ପାଇଁ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିବାରୁ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ବିଦ୍ୟାଦାତା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ହେଉଛି ପୂଜା। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଆଜି ସର୍ବସାଧାରଣରେ ଗଣେଶଙ୍କ ପୂଜା ହେଉଛି। ବିଭିନ୍ନ ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ଗଜାନନ ଏବଂ ସୁସଜ୍ଜିତ ହୋଇଛି ପେଣ୍ଡାଲ, ଆଲୋକୀକରଣ ମଧ୍ୟ ହୋଇଛି। ବିଭିନ୍ନ ଜାଗାରେ ସାଜସଜା ମଧ୍ୟ ଦେଖିବାକୁ ମିଳିଛି। କାହିଁକିନା ଦୀର୍ଘ 2 ବର୍ଷ ପରେ ସର୍ବସାଧାରଣରେ ପାଳନ ହେବାକୁ ଯାଉଛି ଗଣେଶ ପୂଜା। ବିଭିନ୍ନ ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ବିଦ୍ୟାଦାତା ଅଗ୍ରପୂଜ୍ୟ ଗଣେଶ ପୂଜା, ଯାହାକୁ ନେଇ ସବୁଠି ଉତ୍ସବ ମୁଖର ମାହୋଲ ଦେଖିବାକୁ ମିଳୁଛି। ଜଟଣୀରେ ମଧ୍ୟ ନିଆରା ଢଙ୍ଗରେ ପାଳନ ହେଉଛି ଗଣେଶ ପୂଜା। ଆଜି ହେଉଛି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ବିଦ୍ୟାଦାତା ସର୍ବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ଆଜି ଉତ୍ସବ ମୁଖର ସାରା ପୁରପଲ୍ଲୀ। ଜଟଣୀରେ ମଧ୍ୟ ଏହାର ନିଆରା ପାଳନ ଦେଖିବାକୁ ମିଳୁଛି ଗଣେଶ ପୂଜାକୁ ନେଇ। ଦୀର୍ଘ 2 ବର୍ଷ ପରେ ସର୍ବସାଧାରଣରେ ପାଳନ ହେଉଛି ଗଣେଶ ପୂଜା, ଯାହାକୁ ନେଇ ଗାଁଠୁ ପଲ୍ଲୀ ସବୁଠି ଉତ୍ସବ ମୁଖର ଦେଖିବାକୁ ମିଳୁଛି। ଆଲୋକୀକରଣ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ପେଣ୍ଡାଲର ସାଜସଜ୍ଜା ମଧ୍ୟ ଭିନ୍ନ ଆକାରରେ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ପ୍ରତିନିଧି ବିଶ୍ୱଜିତ। ବିଶ୍ୱଜିତ, ଆଜି ହେଉଛି ଗଜାନନଙ୍କ ପୂଜା ଏବଂ ବିଭିନ୍ନ ପେଣ୍ଡାଲରେ ମଧ୍ୟ ପୂଜା ପାଉଛନ୍ତି ଗଜାନନ। ଆପଣ ଜଟଣୀରେ ଅଛନ୍ତି, ତେବେ ଜଟଣୀରେ ଦେଖୁଛନ୍ତି କିଭଳି ଭାବେ ପେଣ୍ଡାଲର ସାଜସଜ୍ଜା ରହିଛି?
ଦେଖନ୍ତୁ, ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଏଇ ଚତୁର୍ଥୀ ତିଥିରେ ବିଦ୍ୟାଦାତା ଜ୍ଞାନଦାତା ପ୍ରଭୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଆଜି ଅନୁଷ୍ଠିତ ହେଉଛି। 2 ବର୍ଷ କରୋନା କାରଣରୁ ବାଧା ସୃଷ୍ଟି ହେଇଥିଲା ଏ ପୂଜାରେ। ସମସ୍ତେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ବିଭିନ୍ନ ପୂଜା ପେଣ୍ଡାଲ ଆୟୋଜକ ମାନେ ହୁଅନ୍ତୁ, ଏକତ୍ରିତ ହେଇ ପୂଜା କରିବାରୁ ବଞ୍ଚିତ ହେଉଥିଲେ। ଆଜି ପ୍ରଭୁଙ୍କ ଆଶୀର୍ବାଦ ଏବଂ ଅଶେଷ କୃପାରୁ ପୁଣି ଥରେ ବିଦ୍ୟାଳୟରେ ଆମେ ଅଛୁ ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ, ଯୋଉଠିକି 1000ରୁ 1200 ଛାତ୍ରଛାତ୍ରୀ ଏକତ୍ରିତ ହେଇ ପ୍ରଧାନ ଗୁରୁଜୀ ଏବଂ ଆଚାର୍ଯ୍ୟଙ୍କ ସହିତ ସମସ୍ତେ ଏକତ୍ରିତ ହୋଇ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ କେତେ ଜଣ ଛାତ୍ରଛାତ୍ରୀ ଏଠି ଏକତ୍ରିତ ହେଇଛନ୍ତି। ପୂଜା ଅର୍ଚ୍ଚନା ଚାଲିଛି, ଗଜାନନ ପୂଜା ହେଇଛନ୍ତି, ହୋମଯଜ୍ଞ ଚାଲିଛି। ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଇଛନ୍ତି, ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ଏ ବିଘ୍ନ ବିନାଶକ ପୂଜା। ଆସନ୍ତୁ ଆମେ ସିଧାସଳଖ ବର୍ତ୍ତମାନ ଆମେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ଆମ ସହିତ, କଣ କହିବେ ଆଜ୍ଞା? ଆପଣଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି MBC TV ପରିବାର ତରଫରୁ। କଣ କହିବେ, 2 ବର୍ଷ ଧରି କରୋନାରେ ବନ୍ଦ ରହିଥିଲା, ଏବେ କେମିତି ଦେଖୁଛନ୍ତି ଏବଂ କିଭଳି ଭାବେ ପୂଜା?
ଲହରୀ ଖେଳି ଯେ କିଭଳି ଭାବରେ ବିଘ୍ନ ବିନାଶକୁ ପୂଜା ଅର୍ଚ୍ଚନା କରି ଏ ପ୍ରକାର
ଯୋଉ ମହାମାରୀ ଆଉ ବିପଦରୁ ରକ୍ଷା କରିବା ସହିତ ଶିକ୍ଷା କ୍ଷେତ୍ରରେ ସେମିତି ଭଲ ଉନ୍ନତି କରିବେ, ସେଇଭଳି ଏକ ବିଚାର ନେଇକି ବର୍ତ୍ତମାନ ସମସ୍ତେ ପୂଜା ଅର୍ଚ୍ଚନାର ମାହୋଲରେ ମଜବୁର ଅଛନ୍ତି। ଈଶ୍ୱରଙ୍କୁ ବିଘ୍ନ ବିନାଶକୁ ପୂଜା ଅର୍ଚ୍ଚନା କରି ତାଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ମୁଁ ସେମାନେ ସମସ୍ତଙ୍କୁ ଏଇ ପରିପ୍ରେକ୍ଷୀରେ ଆମର ମାତୃମଣ୍ଡଳୀ ଏଠି ଅଛନ୍ତି, ମାତୃଭାରତୀ ମା ମାନେ ବି ଆସିଛନ୍ତି, ଗୁରୁଜୀ ଗୁରୁମା ମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମ ପ୍ରସାଦ ସେବନଠୁ ଆରମ୍ଭ କରି ପୁଷ୍ପାଞ୍ଜଳି ସମସ୍ତ କାର୍ଯ୍ୟକ୍ରମ ଅଛି। ତେଣୁ ମୁଁ ସମସ୍ତଙ୍କର ମା ବିଘ୍ନ ପ୍ରଭୁ ବିଘ୍ନନାଶଙ୍କ ପାଖରେ ମଙ୍ଗଳ କାମନା କରୁଛି।
ହଁ, ଆମେ କଥା ହଉଥିଲେ ପ୍ରଧାନ ଆଚାର୍ଯ୍ୟ ବିଦ୍ୟାଳୟର ଯିଏ ଥିଲେ, ବର୍ତ୍ତମାନ ଗୁରୁମା ଅଛନ୍ତି। ଗୁରୁମା କଣ କହିବେ, 2 ବର୍ଷ କରୋନାରେ ବନ୍ଦ ପଡିଥିଲା, ଆପଣଙ୍କ ବିଦ୍ୟାଳୟ ଫାଙ୍କା ପଡିଥିବ, ଆପଣ ଘରେ ବନ୍ଦୀ ପଡି ରହିଥିବେ। ଏ ବର୍ଷ ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ହେଇଛି, ପୁଣି ବିଦ୍ୟାଳୟର ଦ୍ୱାର ଫିଟିଛି, ଛାତ୍ରଛାତ୍ରୀଙ୍କ ଗହଣରେ ଆପଣ ମାନେ ବର୍ତ୍ତମାନ ଗଣେଶ ପୂଜା ପାଳନ କରୁଛନ୍ତି।
ବର୍ତ୍ତମାନ ଆମେ ତ ଏଇ ବର୍ଷ ଚଳିତ ଶିକ୍ଷା ବର୍ଷରେ ବହୁତ ଖୁସି ଅଛୁ, କାରଣ ଗତ 2 ବର୍ଷ ହେଲା ଯୋଉଭଳି କରୋନା ମହାମାରୀ ଯୋଗୁଁ ଆମର ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ବନ୍ଦ ଥିଲା, ସେଥିପାଇଁ ଶିଶୁମାନେ ଆସୁନଥିଲେ, ଦୁଃଖ ବି ଲାଗୁଥିଲା। ଆଉ ଆଜି ଆମର ଏଇ ଶିଶୁମାନଙ୍କ ଗହଣରେ ଆମର ବିଦ୍ୟାଳୟ ପ୍ରାଙ୍ଗଣ ଆଜି ମୁଖରିତ ଅଛି, ତେଣୁ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ।
ଆଉ ବହୁତ ଖୁସିରେ ଖୁସିରେ ଆଜି ଗଣେଶ ପୂଜା, ଶ୍ରୀ ଗଣେଶ ପୂଜାଙ୍କୁ ଆମେ ପାଳନ କରୁଛୁ। ବିଘ୍ନ ବିନାଶକ ଆଜି ଆମ ଗହଣରେ ଅଛନ୍ତି। ଆଉ ତେଣୁ ଆମେ ଆଜି ସବୁ ପିଲାମାନଙ୍କ ମନରେ ବି ବହୁତ ଆନନ୍ଦ ଉଲ୍ଲାସ ଅଛି। ଏଥିସହିତ ଆମର ଯୋଉ ମାତୃଭାରତୀ ରହିଛନ୍ତି, ସେମାନଙ୍କର ସହଯୋଗର ବି ହାତ ଅଛି। ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଆଜି ଶ୍ରୀ ଗଣେଶଙ୍କୁ ଏଠି ପୂଜା କରୁଛୁ। ଆଉ ସମସ୍ତଙ୍କ ମନରେ ବି ବହୁତ ଆନନ୍ଦ ଅଛି। ଆଉ ଆନନ୍ଦ ଉଲ୍ଲାସରେ ସମସ୍ତେ ଖୁସିରେ ଅଛନ୍ତି। ସମସ୍ତ ଦାୟିତ୍ୱକୁ ସମସ୍ତେ ଖୁସି ଖୁସିରେ କରୁଛନ୍ତି ଏବଂ ଏଇ ସମସ୍ତଙ୍କର।
ବର୍ତ୍ତମାନ ଆମେ କଥା ହଉଥିଲେ ଗୁରୁମାଙ୍କ ସହିତ, ଗୁରୁମା କଥା ହଉଥିଲେ। ବର୍ତ୍ତମାନ ଛାତ୍ର ଜଣେ ଅଛନ୍ତି। ବାବା, ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବିଦ୍ୟାଦାତା ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। କଣ କହିବେ, ଆଜି ଗଣେଶ ପୂଜା ବିଦ୍ୟାଳୟରେ ପାଳନ କରୁଛନ୍ତି, ଆପଣ ଛାତ୍ର ସାଙ୍ଗରେ?
ବିଗତ 2 ବର୍ଷ ହେଲା କରୋନା ମହାମାରୀର ପ୍ରକୋପ ଯୋଗୁଁ ସରକାର ଲକଡାଉନ କରିଥିଲେ। ଲକଡାଉନ ଯୋଗୁଁ 2 ବର୍ଷ ହେଲା ଗଣେଶ ପୂଜା ହେଇପାରୁନଥିଲା। ଏଇ ବର୍ଷ ଗଣେଶ ପୂଜା ହେଇଛି ଏବଂ ବିଭିନ୍ନ ଦାୟିତ୍ୱ ମଧ୍ୟ ଆମକୁ ମିଳିଛି। ସାଙ୍ଗସାଥି ପ୍ରଭୁ ବିଘ୍ନ ବିନାଶକ ସମସ୍ତଙ୍କ ଡାକ ଶୁଣିଛନ୍ତି। କରୋନା ମହାମାରୀର ପ୍ରକୋପ କମିଯାଇଛି। ଆମେ ସମସ୍ତେ ସାଙ୍ଗସାଥି ମିଳିତ ହୋଇ ବିଦ୍ୟାଳୟ ସଜ୍ଜିତ କରୁଛୁ। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ଆମେ ସମସ୍ତେ ଦଶମ ଶ୍ରେଣୀ ଭାଇ ଭଉଣୀ ମିଶି ବିଦ୍ୟାଳୟ ସଜାସଜି କରୁଛୁ ଏବଂ ବିଭିନ୍ନ କାମରେ ଯୋଗ ଦେଇ ଆମ ବିଦ୍ୟାଳୟକୁ ନାଁ ଉଚ୍ଚ।
ବର୍ତ୍ତମାନ ଛାତ୍ରୀ ଜଣେ ବି ଅଛନ୍ତି ଆମ ସହିତ, କଣ କହିବେ, ଆଜି ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି, କେମିତି ଦେଖୁଛନ୍ତି?
2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା ବିଦ୍ୟାଳୟ। ତ 2 ବର୍ଷ ହେଲା ଆମେ ବିଲକୁଲ ପୂଜାର କୌଣସି ନଥିଲା, ମାନେ ପୂଜାର କୌଣସି ଉତ୍ସାହ ନଥିଲା। ଏବେ 2 ବର୍ଷ ପରେ ଯେହେତୁ ପୁଣି ଥରେ ସ୍କୁଲ ଖୋଲିଛି, କରୋନା ମହାମାରୀର ପ୍ରକୋପ ଟିକେ କମି ଯାଇଛି, ତ ଆମ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଦେଖୁଛୁ ଆମେ। ଏତେ ଉତ୍ସାହ ଯେ ମାନେ ସତେ ଯେପରି ମାନେ କେତେ କାଳର ଇଏ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ବିଘ୍ନ ବିନାଶକ ଆମ ଉପରେ ଏମିତି କୃପା କରିଥାନ୍ତୁ, ଆମ ବିଦ୍ୟାଳୟର ଉନ୍ନତି ହଉ, ସମସ୍ତଙ୍କର ଉନ୍ନତି ହଉ, ସବୁ ପୁରା ବିଶ୍ୱର ଉନ୍ନତି ହଉ, ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
କଥା ହଉଥିଲେ ଛାତ୍ରୀ ଜଣେ, ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଗୁରୁଜୀ ଗୁରୁମାଙ୍କର ମଧ୍ୟ ବାର୍ତ୍ତା ଆମେ ଦଉଥିଲେ। ସମସ୍ତେ ଏକ ପ୍ରକାର ଦେଖିବାକୁ ଗଲେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଆଜି ଏ ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି।
ନିହାତି ଭାବେ ବିଶ୍ୱଜିତ, ଆମେ ଶୁଣିପାରୁଛୁ ମଧ୍ୟ ମନ୍ତ୍ର ବେଦର ଧ୍ୱନି ମଧ୍ୟ ଆରମ୍ଭ ହୋଇଗଲାଣି। ପୂଜା ସ୍କୁଲ ପରିସରର ମଧ୍ୟ ଯେଉଁ ରହିଛି ମନ୍ତ୍ର ଯେଉଁ ବେଦର ରହିଛି ଧ୍ୱନି ପ୍ରକମ୍ପିତ ହେଉଛି ଏବଂ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ କୁହନ୍ତୁ କିମ୍ବା ଯେଉଁ ରହିଛନ୍ତି ଗୁରୁଜୀ ଗୁରୁମା, ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଯଦି ବିଶ୍ୱଜିତ ଜାଣିବା ପାଇଁ ଚାହିଁବୁ, ଜଟଣୀରେ ସ୍ୱତନ୍ତ୍ର ଗଣେଶ ପୂଜାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏଠି ବିଭିନ୍ନ ଥର ପ୍ରତିବର୍ଷ କୌଣସି ନା କୌଣସି ଥିମ୍କୁ ନେଇକି ଏଠି ପୂଜା ପଣ୍ଡାଲ ସଜାସଜିତ ହୋଇଥାଏ ଏବଂ ଗଣେଶଙ୍କର ଯେଉଁ ମୂର୍ତ୍ତି ଥାଏ ସେମାନଙ୍କୁ ମଧ୍ୟ ବିଭିନ୍ନ ଏକ ଥିମ୍ ଦିଆଯାଇଥାଏ। ଏ ବର୍ଷର କ'ଣ ଥିମ୍ ରହିଛି ଜଟଣୀରେ?
ଦେଖନ୍ତୁ କାଜଲ, ବର୍ତ୍ତମାନ ଗଣେଶ ପୂଜା ଯେହେତୁ ଜଟଣୀ ସହର ଦ୍ୱିତୀୟ ମୁମ୍ବାଇ ବୋଲି କୁହାଯାଏ, ଏଠି 200ରୁ ଉର୍ଦ୍ଧ୍ୱ ମେଢ ପୂଜା ପାଆନ୍ତି। ପେଣ୍ଡାଲ ମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ, କ୍ଲବରେ, ବିଭିନ୍ନ ଜାଗାରେ ପୂଜା ପେଣ୍ଡାଲରେ ପୂଜା ପାଆନ୍ତି ଠାକୁର। ଯେହେତୁ ସମଗ୍ର ଭାରତ ବର୍ଷ 75 ବର୍ଷ ପୂର୍ତ୍ତି ପାଳନ କରୁଛି, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, ସେ ଥିମ୍କୁ ଗୁରୁତ୍ୱ ସହିତ ନେଇ କିଛି ପେଣ୍ଡାଲ ଆମେ ତିରଙ୍ଗା ଭାରତ ମାତାଙ୍କ ସହିତ ସୁସଜ୍ଜିତ ହେଇଥିବା ଦେଖାଦେଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ଭାରତର ସ୍ୱଚ୍ଛତାକୁ ନେଇକି ମଧ୍ୟ କିଛି ପେଣ୍ଡାଲ କ୍ଲବ ମାନଙ୍କରେ ସ୍ୱଚ୍ଛତା ଉପରେ ଆକୃତି କରାଯାଇଛି ଏବଂ ବାବା ବିଘ୍ନ ବିନାଶକ ଗିରିଜା ନନ୍ଦନକୁ ନଟବର ଭେଷ ଏବଂ ବିଭିନ୍ନ ପ୍ରକାର ଭେଷରେ ସୁସଜ୍ଜିତ କରାଯାଇଛି। ଆଉ ଏବଂ ଦେଖିବା ଯଦି ଜଟଣୀ ସହର ବର୍ତ୍ତମାନ ଏକଦମ ଆନନ୍ଦ ଉଲ୍ଲାସ ସହିତ ଜଡ଼ିତ ହେଇଛି ଏ ଗଣେଶ ପୂଜା ପାଇଁକା।
ନିହାତି ଭାବେ ଯଦି ଆମେ କହିବା, ମୂର୍ତ୍ତିର ସର୍ବାଧିକ ଉଚ୍ଚତା କେତେ ରହିଛି ଜଟଣୀରେ ଯଦି କହିବା, କାହିଁକିନା ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ଜଟଣୀରେ?
ଗୁରୁତ୍ୱପୂର୍ଣ୍ଣ ବହନ କରେ ଗଣେଶ ପୂଜାକୁ, ଯେହେତୁ ବ୍ୟବସାୟିକ ପୀଠସ୍ଥଳୀ, ଯାହାକୁ ଆମେ ମିନି ଇଣ୍ଡିଆ କହୁଛେ, ସମଗ୍ର ଜାତିର ଲୋକ ଏଠାରେ ବସବାସ କରନ୍ତି। ମୂର୍ତ୍ତିର ବିଭିନ୍ନ ପ୍ରକାର ମୂର୍ତ୍ତି ପେଣ୍ଡାଲରେ ପୂଜା ପାଆନ୍ତି। ଏଠି ହାଏ ସବୁଠୁ ସର୍ବାଧିକ ମୂର୍ତ୍ତି କହିବାକୁ ଗଲେ ଗୋଲେଇ ମାର୍କେଟ ଗଣେଶ ପେଣ୍ଡାଲର ଗଜାନନ ଗଣେଶ ମହାପ୍ରଭୁ ସବୁଠୁ ଅଧିକ ଉଚ୍ଚତାର ପୂଜା ପାଆନ୍ତି ଏଠି। ତାଙ୍କଠାରୁ ତାଙ୍କ ତଳେ ରହିଯାଆନ୍ତି ରାଜା ବଜାରର ଗଣେଶ ଏବଂ ଏଇଭଳି ଭାବେ ବିଭିନ୍ନ ପ୍ରକାର। ସବୁଠୁ ଯଦି ଦେଖିବାକୁ ଯିବା, ଅଧିକ 22 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରାଯାଇଛି ଗୋଲେଇ ମାର୍କେଟ ଗଣେଶଙ୍କର। ଏବଂ ଯଦି ଦେଖିବା ରାଜା ବଜାର ଗଣେଶ ପେଣ୍ଡାଲରେ ମିନିମମ୍ 12 ଫୁଟ ଉଚ୍ଚତାର ଗଣେଶ ପୂଜା ପାଉଛନ୍ତି। ତାପରେ ପରେ ଏମିତି ଏଇଭଳି ଲାଗିଛି। ସର୍ବାଧିକ ଦେଖିବାକୁ ଗଲେ 22 ଫୁଟରୁ 25 ଫୁଟ ଉଚ୍ଚତା ରଖାଯାଇଛି ବିଭିନ୍ନ ଗଣେଶ ପେଣ୍ଡାଲର ମୂର୍ତ୍ତି।
ନିହାତି ଭାବେ ଯେଉଁ ବିଶ୍ୱଜିତ କହିପାରିବା, କୌଣସି ବାଧାବିଘ୍ନ ନାହିଁ ଆଜି ଗଜାନନଙ୍କ ଦର୍ଶନ ପାଇଁ ଏବଂ ପୂଜା ପାଇଁ। ବିଭିନ୍ନ ପୂଜା ପେଣ୍ଡାଲରେ ଗଜାନନ ଦର୍ଶନ ଦେଉଛନ୍ତି ଏବଂ ତାଙ୍କର ଭକ୍ତମାନେ ପୂଜା ଆରାଧନା କରୁଛନ୍ତି। ଯଦି ଦେଖିବା, କୋଉଠି ନା କୋଉଠି ମଧ୍ୟ ଡର ରହିବ, ଯେହେତୁ ଗହଳି ଲାଗି ରହିବ, କୋଉଠି ନା କୋଉଠି ଅପ୍ରୀତିକର ଯେଉଁ ପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଡର ରହିବ। ସେ ନେଇ ପ୍ରଶାସନିକ ସ୍ତରରୁ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ବାରମ୍ବାର ପ୍ରଶାସନିକ ଅଧିକାରୀ ମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଏବଂ ସବ୍ କଲେକ୍ଟର ଦେବବ୍ରତ ସାହୁଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଜଟଣୀ ସହରରେ ଚାରିଆଡେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟାଟା ପାୱାର ପକ୍ଷରୁ ବିଦ୍ୟୁତ ଯେଭଳି ବ୍ୟାଘାତ ସୃଷ୍ଟି ନ କରେ, ବିଦ୍ୟୁତ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ଯେମିତି ତ୍ରୁଟି ନ ରୁହେ, କୌଣସି ବିଭାଗ ପକ୍ଷରୁ ଯେମିତି ତ୍ରୁଟି ନ ରୁହେ, ଉଚ୍ଚସ୍ଥ ପଦସ୍ଥ ଅଧିକାରୀ ମାନେ ମଧ୍ୟ ଜଟଣୀ ସହରରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଛୁଟି ବାତିଲ କରିଦିଆଯାଇଛି। ସେମାନେ ବର୍ତ୍ତମାନ ଏଠି ରହିଛନ୍ତି, ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି। କିଭଳି ବାହାରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ନିର୍ବିଘ୍ନ ଭାବରେ ଭଲରେ ଭଲରେ ଦର୍ଶନ କରି ଏଠାରୁ କେମିତି ପ୍ରଭୁ ଗଜାନନଙ୍କ କୃପା ଭିକ୍ଷା ଲାଭ କରି ଆଶିଷ ପାଇ ଆନନ୍ଦ ଉଲ୍ଲାସରେ ମୀନା ବଜାର ଏବଂ ଆନନ୍ଦ ଯୋଉ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ମେଲୋଡି ହଉ, ଭଜନ ହଉ, ସଙ୍ଗୀତ ହଉ, ତାକୁ ଉପଭୋଗ କରି ଭକ୍ତ ଶ୍ରଦ୍ଧାଳୁ କିଭଳି ଶାନ୍ତି ଭାବରେ ଫେରିବେ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନିହାତି ବିଶ୍ୱଜିତ, ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଏବଂ ଏହାର ଏକ ଯେଉଁ ଆଜି ଗଜାନନ ପୂଜା ପାଉଛନ୍ତି ବିଭିନ୍ନ ପୂଜା ପେଣ୍ଡାଲରେ, ଏହାର ମଧ୍ୟ କିଛି ବିଶେଷ ମହତ୍ଵ ମଧ୍ୟ ରହିଛି। ତେବେ ଆମର ଯେଉଁ ପୂଜକ ରହିଛନ୍ତି ସ୍କୁଲ ପରିସରରେ, ତାଙ୍କଠୁ ଜାଣିବା ପାଇଁ ଚାହିଁବୁ କି ଆଜିର ଦିନର ମହତ୍ଵ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଅଛନ୍ତି ଆମ ସହିତ କିଛି ଗୁରୁଜୀ ଗୁରୁମା ମାନେ ଅଛନ୍ତି। କଣ ଆମେ ସିଧାସଳଖ କଥା ହେବା, କ୍ୟାମେରା ପର୍ସନ କହିବି ପିଲାମାନଙ୍କୁ ଦେଖେଇବେ ବର୍ତ୍ତମାନ କିଭଳି। ଦେଖନ୍ତୁ, ଆମ ସହିତ ମାତୃମଣ୍ଡଳୀ ଆମ ସହିତ ଜଡ଼ିତ ହେଇଛନ୍ତି। ଦେଖେଇବା ପାଇଁ ଚାହିଁବି କ୍ୟାମେରା ପର୍ସନ, ଆମ ସହିତ ମାତୃମଣ୍ଡଳୀ ବର୍ତ୍ତମାନ ଅଛନ୍ତି ବିଦ୍ୟାଳୟ ପରିସରରେ। ଆଜିର ଦିନକୁ କିଭଳି ଭାବେ ଆପଣ ଦେଖନ୍ତି? ଯେହେତୁ ବିଦ୍ୟାଦାତା ଅଗ୍ରପୂଜ୍ୟ, ଆମେ ଆଙ୍କୁ ନ ଧରିଲେ କିଛି କରିପାରିବା ନାହିଁ ଆମ ଜୀବନରେ। ଆପଣ ଆଜି ଦିନଟିକି କେତେ ମହତ୍ଵ ଦଉଛନ୍ତି, କେମିତି କିଭଳି ଭାବେ ଦେଖୁଛନ୍ତି ଆଜି ଦିନ?
ଦେଖନ୍ତୁ, ଗତ 2 ବର୍ଷ ଧରି ତ କରୋନା ମହାମାରୀ ପାଇଁ ଆମ ବିଦ୍ୟାଳୟରେ କିଛି ଅନୁଷ୍ଠିତ ହେଉନଥିଲା, କିନ୍ତୁ ଏ ବର୍ଷ ଆମକୁ ବହୁତ ଖୁସି ଲାଗୁଛି। ଆମ ବିଦ୍ୟାଳୟରେ ଚାକଚକ୍ୟରେ ପାଳନ ହେଉଛି ଗଣେଶ ପୂଜା। ଆମେ ମାତୃଭାରତୀ ଗ୍ରୁପ ସକାଳୁ ଆସିକି ପୂଜାପୂଜିରେ ଯୋଗଦାନ କରିଛୁ, ଆଉ ବର୍ତ୍ତମାନ ବି ପୂଜାପୂଜି ଚାଲିଛି। ଆମେ ବହୁତ ଖୁସି ଅଛୁ। 2 ବର୍ଷ ପରେ ଆମ ବିଦ୍ୟାଳୟରେ ଆଜି ବହୁତ ବଢିଆ କରି ଗଣେଶ ପୂଜା ପାଳନ ହଉଛି। ଆମେ ଇଏ ହଉଛି ମାତୃଭାରତୀ ଟିମ୍। ଆମେ ସକାଳୁ ଆସିକି ଭଗବାନଙ୍କ ସେବାରେ ଲାଗିଛୁ। ଆଉ ଗଣେଶ ତ ହଉଛନ୍ତି ବିଘ୍ନଦାତା, ବିଘ୍ନ ବିନାଶକ। ତ ପ୍ରଥମେ ଯେତେ ଠାକୁରଙ୍କୁ ପୂଜା କଲେ ବି ପ୍ରଥମେ ଗଣେଶଙ୍କୁ ପୂଜା କରିବା ନିହାତି ଆବଶ୍ୟକ। ତେଣୁ ଆମେ ବହୁତ ଖୁସି ଅଛୁ, ଆଜି ସକାଳୁ ଆସିକି ଠାକୁରଙ୍କ ପୂଜାରେ ଲାଗିଛୁ।
ଦେଖୁଥିଲେ ମାତୃମଣ୍ଡଳୀ ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ। ସକାଳୁ ଆସି ପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଫୁଲ ଗୁନ୍ଥିବା ଠାରୁ ଆରମ୍ଭ କରି ପ୍ରସାଦ ଭୋଗ ଚଢେଇବା ହବ ଠାକୁରଙ୍କ ପାଖରେ, ତା ପାଇଁ ତତ୍ପର ହେଇଥିଲେ। ଏଇ ମାତୃମଣ୍ଡଳୀଙ୍କ ସହାୟତାରେ, ସମସ୍ତ ଗୁରୁଜୀ ଗୁରୁମାଙ୍କର ସହାୟତାରେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୁରା ଆନନ୍ଦ ଉଲ୍ଲାସର ଏକ ମାହୋଲ ସୃଷ୍ଟି ହେଇଛି। ପ୍ରଧାନ ଆଚାର୍ଯ୍ୟ ବି ଅଛନ୍ତି, ପୂଜକ ମହୋଦୟ ବି ଅଛନ୍ତି। ପୂଜା ବହୁତ ଆନନ୍ଦ ଉଲ୍ଲାସର ସହିତ ପୂଜା ଚାଲିଛି। ବର୍ତ୍ତମାନ ପୁଷ୍ପାଞ୍ଜଳି ପର୍ବ ଅନୁଷ୍ଠିତ ହେବ। ପୂଜାରୀଙ୍କ ସହିତ କଥା ହେବା, କଣ କହିବେ ପୂଜାରୀ ମହୋଦୟ? ସ୍ୱାଗତ କରିବି, ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇବି।
ମୁଁ ପ୍ରଥମ କଥା କହୁଛି, ମୁଁ ଏ ବିଦ୍ୟାଳୟ ଜଣେ ଆଚାର୍ଯ୍ୟ। ଆମର ଏଠି ପରମ୍ପରା ରହିଛି, ଯୋଉମାନେ ବ୍ରାହ୍ମଣ ଥାଆନ୍ତି ସାଧାରଣତଃ ସେଇମାନେ ହିଁ ପୂଜା କରନ୍ତି। କାରଣ ଆମେମାନେ ଏଠି ପୂଜା କରିବା ଦ୍ୱାରା ଗୋଟେ,
ଗଣେଶଙ୍କୁ କାହିଁକି ଅଗ୍ରପୂଜ୍ୟ କରାଗଲା, ଅନ୍ୟ ଦେବତାଙ୍କୁ କାହିଁକି କରାଗଲା?
ହଁ ଦେଖନ୍ତୁ, ଯେତେବେଳେ ଗୋଟେ ପୌରାଣିକ କଥା ଅଛି ଯେ ଯେତେବେଳେ ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ କିଏ ପ୍ରମାଣ କରିବାକୁ ଗୋଟେ ପ୍ରତିଯୋଗିତା ତାଙ୍କର ହେଇଥିଲା, ସେତେବେଳେ ସବୁ ଦେବାଦେବୀ ଏଥିରେ ଭାଗ ନେଇଥିଲେ, ଆମେ ଅଗ୍ରପୂଜ୍ୟ ହବୁ। ତେଣୁ ସମସ୍ତଙ୍କର ବାହନ କ୍ଷିପ୍ର ଥିଲେ, ସେମାନେ ପୃଥିବୀ ପରିକ୍ରମା ପାଇଁ ବୁଲିଗଲେ। କିନ୍ତୁ ଗଣେଶଙ୍କର ବାହନ ତ ଗୋଟେ ମୂଷିକଟିଏ, ସେ କରିବ କଣ? କିନ୍ତୁ ବୁଦ୍ଧିର ଖେଳଟା ସେ ଖେଳିଦେଲେ। କହିଲେ, ଆରେ ମୋ ପିତାମାତା ହିଁ ମୋ ତ ବ୍ରହ୍ମାଣ୍ଡ ଯେହେତୁ ସୃଷ୍ଟି, ଯଦି ମୁଁ ତାଙ୍କରି ଚାରିପଟେ ବୁଲିଯିବି ତାହେଲେ ତ ମୁଁ ବ୍ରହ୍ମାଣ୍ଡ ବୁଲିଗଲି, ମତେ ଆଉ ବୁଲିବା ଦରକାର କଣ? ସେ ତେଣୁ ମୋ ମୂଷିକରେ ବସିକି ବୁଲିଗଲେ। କାହା ସାମ୍ନାରେ? ତାଙ୍କ ପିତାମାତାଙ୍କ ସାମ୍ନାରେ। ତେଣୁ ଅନ୍ୟମାନେ ଆସିଲା ବେଳକୁ ଇଏ କୁଆଡ଼େ ଯାଇନି, କିନ୍ତୁ ଘୋଷଣା ହେଲେ ସିଏ ପ୍ରଥମେ। କାହିଁକି ନା ସେ ବାସ୍ତବ ତତ୍ତ୍ୱଟାକୁ ବୁଝିଛନ୍ତି। ତେଣୁ ଦେବାଦେବୀଙ୍କୁ ପୂଜା କରିବାର ଅର୍ଥ ନୁହେଁ ଯେ ଆମେ କେବଳ କିଛି ଉପବାସ କରିବା, ବ୍ରତ କରିବା। ଅର୍ଥ ହଉଛି ଯେ ଆମ ଭିତରେ ଥିବା ଯୋଉ ପାଶବିକ ପ୍ରବୃତ୍ତି, ଟିକେ ପଶୁର ପ୍ରବୃତ୍ତି ରହିଛି, ଉପାସନା ଦ୍ୱାରା ଆମେ ତାକୁ ବର୍ଜନ କରିବା ଏବଂ ଜଗତର କଲ୍ୟାଣ ହିସାବରେ ଦେବାଦେବୀଙ୍କୁ ଆରାଧନା କରିବା। ଏ ହେଉଛି ଲକ୍ଷ୍ୟ ପ୍ରତ୍ୟେକ ପୂଜାର।
ଦେଖୁଥିଲେ ଆମ ସହିତ ଏଇ ବିଦ୍ୟାଳୟର ଆଚାର୍ଯ୍ୟ ଏବଂ ଆଜିର ଯିଏ ରହିଛନ୍ତି ମୁଖ୍ୟ ପୁରୋଧା, ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ସେ ବିଘ୍ନରାଜ କଣ ପାଇଁ କେବେ କାହିଁକି ଅଗ୍ରପୂଜ୍ୟ ହେଲେ ତା ବିଷୟରେ ବିସ୍ତୃତ ଆମକୁ କିଛି ଶୁଣାଉଥିଲେ, ଆମେ ସେଠୁ କିଛି ଶିଖିବା। ଏବଂ ଆଜି ମୁଁ ବିଶେଷ କରି କାଜଲ ଅଧିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇବି 4.5 କୋଟି ଓଡ଼ିଆଙ୍କୁ, ଯିଏ ଆମ MBC TV ଜରିଆରେ ଆଜି ସିଧା ପ୍ରସାରଣ ଦେଖିପାରୁଛନ୍ତି ଗଜାନନଙ୍କର ପୂଜା। ସମସ୍ତଙ୍କୁ ମୋର ତରଫରୁ, ମୋ ପରିବାର ତରଫରୁ, MBC TV ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ନିହାତି ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।